ଦେଖନ୍ତୁ, ଏବେ ଲୋକମାନଙ୍କୁ ସଚେତନ କରାହେଉଛି ଯେ ସେମାନେ ଆକ୍ଚୁଆଲି ଟ୍ରାଫିକ୍ର ନିୟମ ମାନନ୍ତୁ। ଆଉ କେବଳ ଯେ ମାନେ ଆମେ ପ୍ରେସରାଇଜ୍ କରିକି କରିବା ପାଇଁ ଚାହୁଁନୁ। ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜେ ମାନେ ଉପଲବ୍ଧି କରିବା ଉଚିତ, ନିଜେ ମାନେ ଭାବିବା ଉଚିତ ଯେ ମୋର ପାଇଁ ଆଉ ଜଣଙ୍କର ଜୀବନଟା ନଯାଉ। କାରଣ ଆମେ ସମସ୍ତେ ଗୋଟେ ସମାଜରେ ଅଛନ୍ତି। ତେଣୁ ଏମିତି ନୁହେଁ ଯେ ଖାଲି ମୁଁ ଭୁଲ କଲେ ମୁଁ ହିଁ ଦଣ୍ଡ ପାଇବି, ସେମିତି ନାହିଁ। ମୋର ଭୁଲ ପାଇଁ ମୁଁ ଯଦି ମନେକର ମୁଁ ମଦ ପିଇକି ଗାଡ଼ି ଚଲାଉଛି, ତେବେ ମୋର ପାଇଁ ମୁଁ ଆଉ ଦୁଇ ଚାରି ପାଞ୍ଚ ଜଣଙ୍କର ଜୀବନ ନେଉଛି। ତେଣୁକି ଏବେ ଆମେ ସଚେତନ କରୁଛୁ। ୟା ପରେ ଆମେ ଜୟପୁରରେ ସବୁ ମଦୁଆ ଡ୍ରାଇଭର ଯେଉଁମାନେ ଚଲାଉଛନ୍ତି, ତାଙ୍କୁ ଆମେ ଧରିବୁ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ କରିବୁ। ଆଉ ଗୋଟେ କଥା ହେଲା, ଏବେ ଛୋଟ ଛୁଆମାନେ ସବୁ ଦେଖୁଛୁ ଆମେ ଗାଡ଼ି ସବୁ ଚଲାଉଛନ୍ତି। ତେଣୁକି ଆମେ ଏବେ ନେକ୍ସଟ ଯେତେବେଳେ ହେବ, ଆମେ ଯେଉଁ MV ନୂଆ ରୁଲ୍ସ ଅଛି, 199A MV ରୁଲ୍ସରେ ଯଦି ଛୋଟ ଛୁଆକୁ ଆମେ ଧରୁଛୁ, ତେବେ ତା'ର ବାପାଙ୍କ ନାଁରେ, ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ନାଁରେ ଆମେ କେସ୍ କରିବୁ ଆଉ ତାର ଗାଡ଼ି ଜବତ ହେବ, କୋର୍ଟକୁ ଯିବ। ତେଣୁକି ମୁଁ ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କୌଣସି ଜୁଭେନାଇଲ୍ ନାବାଳକମାନଙ୍କୁ କିମ୍ବା ନାବାଳିକାମାନଙ୍କୁ କୌଣସି ମୋଟର ସାଇକେଲ ଦିଅନ୍ତୁ ନାହିଁ। ନହେଲେ ପ୍ୟାରେଣ୍ଟସ୍ ମାନେ କିମ୍ବା ଯିଏ ତାଙ୍କୁ ଗାଡ଼ି ଦେଇଥିବ, ସେମାନେ ନିହାତି ଅସୁବିଧାରେ ପଡ଼ିବେ।
ଯେଉଁ ହାଇ ସ୍ପିଡ୍ ଗାଡ଼ି ଚଲାଉଛନ୍ତି ସାର୍, ସେଇଥିପାଇଁ ବୋଲି ଯେମିତିକି ସାଉଣ୍ଡ ବି ଜୋର ରହୁଛି, ସ୍ପିଡ ସାଉଣ୍ଡ ଯେମିତି ସ୍ପିଡ୍ ଆଉ ଗାଡ଼ି ବି ସେମିତି ସ୍ପିଡ୍ ଥାଉଛି।
ଠିକ୍। ଆମେ ଯେତେବେଳେ ଆଜିକୁ ଯଦି 4 ମାସ ପୂର୍ବକୁ ଯିବା, ସେତେବେଳେ ସହରରେ ବହୁତ ଏଇଭଳିଆ ଥିଲା। କିନ୍ତୁ ଆମମାନଙ୍କର ପୋଲିସର ରେଗୁଲାର ଚେକିଂ ଫଳରେ ଏବେ ଯେଉଁ ସବୁ ଗାଡ଼ିମାନଙ୍କରେ, ଯେ ଜେନେରାଲି ସବୁ ରୟାଲ ଏନଫିଲ୍ଡ ମାନଙ୍କରେ ସବୁ ବହୁତ ଉତ୍କଟ ସାଉଣ୍ଡ ଦେଉଥିବା ସାଇଲେନ୍ସର ସବୁ ଥିଲା, ତାକୁ ଆମେ ଜବତ କରୁଥିଲୁ ଏବଂ ଆଣିକି ଥାନାରେ ରଖୁଥିଲୁ। ସେମାନେ ତାଙ୍କର ଆଣୁଥିଲେ ନୂଆ ଯେଉଁଟାକ ଆମର ଯେଉଁଟାକ ମାନ୍ୟତା ଅନୁସାରେ ଯେଉଁ ଅଛି ସାଇଲେନ୍ସର, ସେମାନେ ଚେଞ୍ଜ କରୁଥିଲେ ଏବଂ ନେଇକି ଯାଉଥିଲେ, ଫାଇନ୍ କାଟୁଥିଲେ। ତେଣୁ ଏଟାକୁ ବି ଆମେ କଣ୍ଟିନ୍ୟୁ ରଖିବୁ। ଜେନେରାଲି ଜୟପୁର ସହରରେ ଧୀରେ ଧୀରେ ଏଇଟା କମି ଆସିଲାଣି। ବାହାର ଏରିଆରୁ ଯେଉଁମାନେ ଆସୁଛନ୍ତି, ହଠାତ୍ କରି ବାହାର ଲୋକ ଯେଉଁଟା ଏନଫୋର୍ସମେଣ୍ଟ ହେଇପାରିନି, ସେପଟ ଏରିଆରୁ ଆସିଯାଉଛନ୍ତି, ଆମେ ବି ତାଙ୍କୁ ତାଙ୍କର ଏନଫୋର୍ସମେଣ୍ଟ କରୁଛୁ। ତାର ସ୍ପିଡ଼ ବାଇକ୍ ଚଲାଇବାଟା ଗୋଟେ ସହର ଭିତରେ ଠିକ୍ ନୁହେଁ। ଯେଉଁମାନେ ବି ଧରା ପଡ଼ୁଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉଛୁ।